ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଜାତକ ଦେଖାନ୍ତୁ ନାହିଁ। ଜାତକ ଦେଖାନ୍ତୁ ନାହିଁ। ଆପଣ ଦେଖିବେ ଧୀରେ ଧୀରେ ଖ୍ରୀଷ୍ଟିଆନ ମାନେ ବି ଜାତକ ଦେଖିବା ଆରମ୍ଭ କଲେଣି। ବାହାଘର ପୂର୍ବରୁ ଟିକେ କ'ଣ କ'ଣ ମିଶାଇବାକୁ ଚେଷ୍ଟା କରୁଛନ୍ତି ଗୁଡ଼େଇ ବିଷୟ। ଜାତକ ଦେଖି ଏଙ୍ଗେଜମେଣ୍ଟ କରୁଛନ୍ତି, ଜାତକ ଦେଖାଇ ବାହାଘର କରୁଛନ୍ତି, ଜାତକ ଦେଖି ଦିନ ଆରମ୍ଭ କରୁଛନ୍ତି। ଅନେକଙ୍କ ଘରେ ନ୍ୟୁଜ୍ ପେପର କାହିଁକି ଆସେ? ରାଶିଫଳ ପଢ଼ିବା ପାଇଁ। ଅନେକଙ୍କ ଘରେ ସକାଳେ ସେଇ ଗୋଟେ ରାଶିଫଳ ଚାଲିଥାଏ, ଟିଭିରେ ଗୋଟେ ଆସେ ସକାଳେ, ଅନେକଙ୍କ ଘରେ ଦେଖୁଥିବେ ସକାଳେ ଗୋଟେ ରାଶିଫଳ ଆସୁଛି। ଆପଣଙ୍କ ମୋବାଇଲରେ ବି ଆସିବ, ଆଜି ଦିନ କେମିତି କଟିବ, ଆଜି ଦିନ କେମିତି କଟିବ। ଜାତକ ଦେଖାନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଭ୍ରମିତ ହେଉଛନ୍ତି। ଆମ ଦେଶରେ ଲୋକମାନେ ଭ୍ରମିତ ହେଉଛନ୍ତି, ସେମାନଙ୍କର ବୁଦ୍ଧି ବିବେକ ହରେଇ ଦେଇଛନ୍ତି। ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ିକି ସେମାନେ ଯେ ପ୍ରକାର ଡରଉଛନ୍ତି, ଏମାନେ ଡରୁଛନ୍ତି, ସେମାନେ ଯାହା କହୁଛନ୍ତି ତାଇରେ ଛନ୍ଦେଇ ଯାଉଛନ୍ତି। ଛାତରେ ଆସି କାଉ ଦିଟା ବସିଲେ ଏମାନଙ୍କ ଜୀବନ ଡରି ଯାଉଛି, କୁକୁର ବୋବାଇଲେ ଜୀବନ ଡରି ଯାଉଛି, ବିଲେଇ କ୍ରସ୍ କଲେ ଜୀବନ ଡରି ଯାଉଛି। ହଠାତ୍ କେହି ଘରେ ଆସିଲେ, କରେଣ୍ଟ ଚାଲିଗଲେ ଜୀବନ ଡରି ଯାଉଛି, ଆରେ ସେ ଆସିଲେ କରେଣ୍ଟ ପଳେଇଲା। ପ୍ରିୟମାନେ, ଏ ଜାତକ ଦେଖା ଲୋକର ଏଇ ସମସ୍ୟା। ଆଦି ପୁସ୍ତକ 39 ପର୍ବ ତାର 2 ପଦ। ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ଆପଣ ଜାତକ ଦେଖାନ୍ତୁ ନାହିଁ ଯଦି ଭାଗ୍ୟବାନ ହେବା ପାଇଁ ଚାହୁଁଛନ୍ତି। ଲେଖ ସେ ଅନ୍ୟ ଅନୁବାଦ ଲେଖା ସେ ସମୃଦ୍ଧ ହେଲେ। ଲେଖାଯାଉଛି ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଯଦି ଆପଣ ବି ଭାଗ୍ୟବାନ ହେବା ପାଇଁ ଚାହୁଁଛନ୍ତି, ଆପଣ ବି ସମୃଦ୍ଧ ହେବା ପାଇଁ ଚାହୁଁଛନ୍ତି, ସଦାପ୍ରଭୁ ଆପଣଙ୍କର ସହବର୍ତ୍ତୀ ହେବା ଦରକାର। ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଜାତକ ଆଡ଼କୁ ଯାଆନ୍ତୁ ନାହିଁ। ସ୍ୱୟଂ ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଜାତକ କଣ କରିବ? ଆମ ଲୋକମାନଙ୍କୁ ବୋକା ବନାଉଛନ୍ତି ଶନି ଗ୍ରହ। ଶନି ଗ୍ରହ କୋଉଠି ଅଛି ଜାଣିଛନ୍ତି? ଜାଣିଛନ୍ତି ଶନି ଗ୍ରହ କୋଉଠି ଥିବ? ଏଠି ଦୁଇଟା ପୂଜା କରି ଲେମ୍ବୁ ଝୁଲେଇ ଦେଲେ ଶନି ଗ୍ରହ ଶାନ୍ତ ହବନି। ଶନି ଗ୍ରହ ଖାଲି ଆମର ଭାରତୀୟ ମାନଙ୍କୁ, ଓଡ଼ିଆ ମାନଙ୍କୁ ହିଁ ଶନି ଗ୍ରହ, ଆଉ ବାକି ଦେଶର ଲୋକମାନେ ଶନି ଗ୍ରହ ନାହିଁ। ଆମ ଲୋକମାନଙ୍କୁ ବିଦ୍ୟା ଦେବୀ, ଧନ ଦେବୀ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବୁଝିପାରେ ନାହିଁ। ଜଣେ ଲୋକ ମରିଗଲେ ତା ପାଇଁ କିଛି ଶ୍ରାଦ୍ଧ କରିଦେଲେ ତାର ଆତ୍ମା ରକ୍ଷା ପାଇଯିବ। ସେ ଜୀବନ ସାରା ଯୋଉ ପଳେଇ ପଳେଇ ପାପ କରିଥିବ ରକ୍ଷା ପାଇଯିବ। ଲୋକମାନେ ବୁଝିପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଆପଣ ଯଦି ଭାଗ୍ୟବାନ ହେବା ପାଇଁ ଚାହୁଁଛନ୍ତି, ସମୃଦ୍ଧ ହେବା ପାଇଁ ଚାହୁଁଛନ୍ତି, ସଦାପ୍ରଭୁ ଆପଣଙ୍କ ସହିତ ରହିବା ଦରକାର। ଆପଣଙ୍କ ଜୀବନ ସଦାପ୍ରଭୁ ରହିଲା ଭଳିଆ ହଉ, ଆପଣଙ୍କ ଜୀବନରେ ସଦାପ୍ରଭୁ ରୁହନ୍ତୁ। ଏମିତିକା ଗୋଟେ ଜୀବନ ଆପଣ ଆରମ୍ଭ କରନ୍ତୁ, ଆପଣ ସମୃଦ୍ଧ ହେବେ, ଆପଣ ଭାଗ୍ୟବାନ ହେବେ। ଆମେ ଦୁନିଆ ପାପ କରିବୁ, ମେଞ୍ଚେ ମେଞ୍ଚେ ପାପ କରିବୁ, ଦୁନିଆର ସବୁ ପ୍ରକାର କୁକର୍ମ ଆମେ କରିବୁ, ଆଉ ଆମେ କଣ କରୁ? ଜାତକ ଦେଖିବୁ। ଆପଣ ଦେଖନ୍ତୁ ଲୋକମାନଙ୍କୁ ହାତରେ ବିଭିନ୍ନ ପ୍ରକାର ଦଉଡ଼ି ବାନ୍ଧି ହେବେ, କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି ବେକରେ ବାନ୍ଧି ମରୁଛନ୍ତି। ଏ ଦଉଡ଼ି ରକ୍ଷା କରିବ? ଦେଖନ୍ତୁ, ମୁଁ ଦେଖୁଛି ଅନେକ ଲୋକଙ୍କୁ ଦେଖୁଛି ହାତ ଭର୍ତ୍ତି ଦଉଡ଼ି, ମାନସିକ ବିକୃତି ନା କଣ ଏଇଟା?
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ବ୍ୟକ୍ତି ଯେ ଆପଣଙ୍କର ଭବିଷ୍ୟତକୁ ବଦଳାଇ ପାରନ୍ତି, ଜଣେ ବ୍ୟକ୍ତି ଯେ ଆପଣଙ୍କୁ ସମୃଦ୍ଧ କରିପାରନ୍ତି, ଆପଣଙ୍କୁ ଭାଗ୍ୟବାନ କରିପାରନ୍ତି, ସେ ହେଉଛନ୍ତି ଆପଣଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁ। ଆଉ ସେଇ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣ ସମୃଦ୍ଧ ହେବେ, ଆପଣ ଭାଗ୍ୟବାନ ହେବେ। ଆପଣଙ୍କୁ ଜାତକର ଆବଶ୍ୟକ ନାହିଁ। ମୁଁ ଜାତକ ଦେଖାଏ, ଆମେ ଖ୍ରୀଷ୍ଟିଆନ ମାନେ ଜାତକ ଦେଖାଉ ହିଁ ନାହିଁ, କାରଣ ଆମେ ଜାଣିଛୁ ଯେ ସୃଷ୍ଟିକର୍ତ୍ତା, ଆମେ ତାଙ୍କୁ ପ୍ରଭୁ ବୋଲି ମାନୁ, ଆମେ ତାଙ୍କୁ ବାପା ବୋଲିକି କହୁ। ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ରକ୍ଷକ ଅଟନ୍ତି, ସେ ଆମର ପ୍ରତିପାଳକ ଅଟନ୍ତି। ଏମିତିକା ପ୍ରଭୁ ଥାଉ ଥାଉ ଏ କାଗଜପତ୍ର କ'ଣ କାମ କରିବ? ଏମିତି ପୋଥି ବନାଇବା ଲୋକ ସେମାନେ ପଳେଇଲେଣି। କାଗଜପତ୍ରରେ ନୁହେଁ, ସେ ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣ ସମୃଦ୍ଧ ହେବେ, ଆପଣ ଭାଗ୍ୟବାନ ହେବେ। ତେଣୁ ଆପଣ ଜାତକ ଦେଖାନ୍ତୁ ନାହିଁ, ସେ ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ସେଇ ପ୍ରଭୁ ଆପଣଙ୍କ ସେ ଯଦି ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କର କେହି କିଛି ଅନିଷ୍ଟ କରିପାରିବେନି। ପ୍ରଭୁ ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଯେଉଁମାନେ ସମସ୍ୟା, କଷ୍ଟ, ବିପତ୍ତି ଗୁଡ଼ାକ ଦେଇ ଗତି କରୁଛନ୍ତି, ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ପ୍ରଭୁ ଆପଣ ଆଜି ବୁଝିବା ପାଇଁ ଦେଲେ କୌଣସି ଜାତକ ମୋତେ ରକ୍ଷା କରିପାରିବ ନାହିଁ, କିନ୍ତୁ ସଦାପ୍ରଭୁ ସ୍ୱୟଂ ଯେ ମୋର ସୃଷ୍ଟିକର୍ତ୍ତା, ସେ ମୋତେ ରକ୍ଷା କରିପାରନ୍ତି। ସେ ମୋ ସହିତ ରହିଲେ ଯଥେଷ୍ଟ। ପ୍ରଭୁ ସାହାଯ୍ୟ କର ପ୍ରଭୁ, ଏଣେ ତେଣେ ଧାବମାନ ନ ହେଇ ପ୍ରଭୁ ଆପଣଙ୍କ କତିକି ଆସିବେ, ଆପଣଙ୍କୁ ଗ୍ରହଣ କରିବେ। ଆପଣ ସେମାନଙ୍କ ସହିତ ରହିଲେ ପ୍ରଭୁ ସେମାନଙ୍କ ଭାଗ୍ୟ ବଦଳିଯିବ, ସେମାନଙ୍କ ଜୀବନ ବଦଳିଯିବ, ବ୍ୟବସାୟ ବଦଳିଯିବ, ପରିସ୍ଥିତି ବଦଳିଯିବ। ପ୍ରଭୁ ଆପଣ ସମସ୍ତ ରହିବା କେତେ ସୌଭାଗ୍ୟର ବିଷୟ ଜାଣିବା ପାଇଁ ସାହାଯ୍ୟ କର। ଆପଣ ଯାହାର ସହବର୍ତ୍ତୀ ସେ ସମୃଦ୍ଧ ହେବ, ଭାଗ୍ୟବାନ ହେବ। ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।